ଜୟ ହିନ୍ଦ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖି ନିଅନ୍ତୁ କ'ଣ ରହିଛି ଆଜିର ନ୍ୟୁଜ୍। ତ ପ୍ରଥମେ ରହିଅଛି ଆପଣଙ୍କର SSD ନିଯୁକ୍ତି ଉପରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ SSDର ରେଗୁଲାର ଟିଚର୍ ବାହାରିଥିଲା, ତାହା ଅଲରେଡ଼ି ଅନଲାଇନ୍ ଆପ୍ଲାଏ 1 ସେପ୍ଟେମ୍ବରରୁ ହେବାକୁ ଯାଉଅଛି। OTET exam ଆପଣଙ୍କର 17ରେ ସରିଲା ପରେ ହିଁ, ତାହାର ରିଜଲ୍ଟ ଆସିବା ପରେ ଆପଣଙ୍କର ଆପ୍ଲାଏଟା ଆରମ୍ଭ ହେବ ଯାହା ଲାଗୁଛି। କିନ୍ତୁ ଏହା ଭିତରେ ଆପଣଙ୍କର ଆଉ ଗୋଟିଏ ଚିଠି ଆସିଅଛି, ଦେଖିପାରିବେ 7 ତାରିଖରେ। ସେ ଅନୁସାରେ ଆପଣଙ୍କର SSD ବା STSC ସ୍କୁଲରେ ଆପଣଙ୍କର ନିଯୁକ୍ତି ରହିଅଛି। କେଉଁ ଜିଲ୍ଲାରେ ନା ଆପଣଙ୍କର ମାଲକାନଗିରି ଜିଲ୍ଲାରେ। ଦେଖିପାରିବେ, ଗେଷ୍ଟ ଟିଚର୍ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପ୍ଲାଏ ହେଉଅଛି। ତ ଡିଟେଲ୍ କଥା ହେବା, କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ସବୁ ରହିଛି, ଆପଣଙ୍କ ଡକୁମେଣ୍ଟ ଦେବେ। ତ ପ୍ରଥମେ ଦେଖିନିଅନ୍ତୁ କେତୋଟି ପୋଷ୍ଟ କେଉଁଠାରେ ଖାଲି ଅଛି। ତ BA BEd ଦେଖିପାରିବେ ସାତଟି ଅଛି, BSc BEd ଛଅଟି PCMରେ ଏବଂ BSc BEd CBZର ସାତଟି ଅଛି। ହିନ୍ଦୀ ଛଅଟି, ସାଂସ୍କ୍ରିଟ ଗୋଟିଏ, PET teacher ପାଞ୍ଚଟି, PGT physics ଗୋଟିଏ, PGT chemistry ଗୋଟିଏ। ଏହାଛଡ଼ା ଦେଖିପାରିବେ ଏଠାରେ PGT mathematics ବି ଗୋଟିଏ ଅଛି, PGT botany ଦୁଇଟା ଅଛି, PGT zoology ଗୋଟିଏ, PGT Odia ଚାରୋଟି, PGT English ଗୋଟିଏ। ଏହାପରେ ଦେଖନ୍ତୁ IACT ବା ଏବେ ଯେଉଁମାନେ DLED ବା CT କରିଛନ୍ତି ସେମାନଙ୍କ ନିମନ୍ତେ, ଯେଉଁମାନଙ୍କର +2 CT ଅଛି, IACT ମାନେ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ, ଯେଉଁମାନଙ୍କର ଆର୍ଟ୍ସ ଅଛି ସେମାନଙ୍କର ଚାରୋଟି ଅଛି। MCT ମାନେ 10th ସାଙ୍ଗରେ ଆପଣଙ୍କର CT ଥିଲେ ଆପଣଙ୍କର 80ଟି ପୋଷ୍ଟ ଅଛି। ଟୋଟାଲି CT ପିଲାଙ୍କ ନିମନ୍ତେ 84ଟି ପୋଷ୍ଟ ଅଛି। ତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି ନା ଆପଣଙ୍କର 21 ଅଗଷ୍ଟ। ଏଥି ନିମନ୍ତେ ଆପଣଙ୍କୁ ଗୋଟିଏ ଫର୍ମଟି ଫିଲ୍ଅପ୍ କରି ତାକୁ ଆପଣଙ୍କ ସ୍ପିଡ଼ ପୋଷ୍ଟ ରେଜିଷ୍ଟର କରାଇବେ ଏବଂ ସେଣ୍ଡ କରିବେ। ଆଡ୍ରେସ୍ ତଳେ ଅଛି। ଏହା ପ୍ରଥମେ ଆପଣଙ୍କୁ ଏହି କାର୍ଯ୍ୟଟି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସେଠାରେ ଇଣ୍ଟରଭ୍ୟୁ ନିମନ୍ତେ ଡକାଯିବ। ତ ଆପଣ ସେଠାରେ ଯାଇକି ଇଣ୍ଟରଭ୍ୟୁ ଦେବେ। ଏହାପରେ ଆପଣଙ୍କ engagement letter, final engagement letter ଆପଣଙ୍କ ପାଖକୁ ଆସିଯିବ। ତ ଆପଣ କ'ଣ କ'ଣ ଡ୍ୟୁଟି ରହିବ ତାହା ଉପରେ ଏଠାରେ ଦିଆଯାଇଅଛି। ଆପଣ ଟିଚିଂ ସହିତ ଅନ୍ୟ କେଉଁ କେଉଁ ସବୁ କାର୍ଯ୍ୟ କରିବେ ସେଠାରେ, ସେଇ କଣ୍ଡିସନ୍ ଏଠାରେ ଦିଆଯାଇଅଛି। ଏହାପରେ ଆପଣ ଦେଖିପାରିବେ ଆପଣଙ୍କ ସ୍ୟାଲେରୀ କେତେ ରହିବ। ଯେହେତୁ ଏହା ଗେଷ୍ଟ ଫ୍ୟାକଲ୍ଟି, ଆପଣଙ୍କର ପ୍ରାଇମେରୀର ରହିବ 12,000 ଯେଉଁମାନେ CT ପିଲାମାନଙ୍କର ଏବଂ ଅପର ପ୍ରାଇମେରୀ ରହିବ 16,000। ଏହାପରେ ଦେଖିବେ ମୋଡ଼୍ ଅଫ୍ ସିଲେକ୍ସନ୍ ଏଠାରେ ଦିଆଯାଇଅଛି, କିପରି ଆପଣଙ୍କର ସିଲେକ୍ସନ୍ଟା ରହିବ। ତ 50% ଆପଣଙ୍କର ୱେଟେଜ୍ କେଉଁଠି ରହିବ? ତ ଆପଣଙ୍କର ଯେଉଁ ମାର୍କ ରହିଥିବ, ଆପଣଙ୍କର କ୍ୟାରିୟର ମାର୍କ ଉପରେ ରହିବ, ତାହାର 50% ୱେଟେଜ୍ କାଲକୁଲେଟ୍ ହେବ। 30% ଆପଣଙ୍କର ଯେଉଁ ଟିଚିଂ ଏକ୍ସପିରିଏନ୍ସରୁ କାଲକୁଲେଟ୍ ହେବ ଏବଂ 20% ଆପଣଙ୍କର ଇଣ୍ଟରଭ୍ୟୁରୁ। ତ ଏଇଭଳି ଭାବରେ ଟୋଟାଲ୍ 100 ମାର୍କରୁ ଯିଏ ଅଧିକ ମାର୍କ ଆଣିଲା, ସେ ଅନୁସାରେ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼୍ ହେବେ। ତ ଦେଖିପାରିବେ, ଏଇ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ଏହାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏଠାରେ ଆପଣ ଡିଟେଲ୍ କ୍ୱାଲିଫିକେସନ୍ ଏଠାରେ ଆପଣ ମେନସନ୍ କରିବେ। ତ ଏଇ ଫର୍ମଟି ଆପଣ ପାଇଯିବେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହା ଟୋଟାଲ୍ PDFଟି ମଧ୍ୟ ରହିଅଛି। ତ ସେଠାରୁ ଯାଇକି ଏ ଫର୍ମଟି ଡାଉନଲୋଡ଼୍ କରନ୍ତୁ, ଫିଲ୍ଅପ୍ କରନ୍ତୁ ଏବଂ ଏହାକୁ ସ୍ପିଡ଼ ପୋଷ୍ଟ କରିବେ। ତ ସ୍ପିଡ଼ ପୋଷ୍ଟ କଲା ପରେ ଆପଣଙ୍କର ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ନିମନ୍ତେ କଲ୍ କରିକି ଡାକିବେ କିମ୍ବା ଆପଣଙ୍କୁ ମେସେଜ୍ ଆସିଯିବ। ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ତ ଏହା ଥିଲା ଆଜିର ସୂଚନା ଏବଂ ଏହିଭଳି ସୂଚନା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।